ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କରିବା ବାଇଗଣର ଗୋଲ ଗୋଲ ଭଜା କରିବା, ଟିକେ ପଖାଳ ସାଙ୍ଗେ ଖାଇବା। ବହୁତ ଚେଷ୍ଟା କଲି ଷ୍ଟାଇଲରେ ଯେଉଁ ପକେଇକି ଗୋଟେ କ୍ୟାମେରାରେ କରନ୍ତି ଭିଡ଼ିଓ, ମୁଁ ବହୁତ ଥର ଚେଷ୍ଟା କଲି, ହେଲାନି। ଲାଷ୍ଟକୁ ନେଇକି ଧୋଇଦେଲି, ମୁଣ୍ଡ ଗରମ ହେଇଗଲା, ସେମିତି କରି ଧୋଇଦେଲି। ବାଇଗଣଟାକୁ ଧୋଇଦେବା ଟିକେ ଭଲରେ। ଧୋଇଦେଲା ପରେ ତାକୁ ଆମେ କ'ଣ କରିବା, ଟିକେ ଗୋଲ ଗୋଲ କରି କାଟିଦେବା, ପୁରା ଗୋଲ ଗୋଲ କରି କାଟିଦେବା। ଦେଖନ୍ତୁ, ବର୍ତ୍ତମାନ କଟା ହେବ ବାଇଗଣ। ବାଇଗଣ କାଟି ଦେଇଛି ମୁଁ, ଦେଖନ୍ତୁ ପୁରା ଗୋଲ ଗୋଲ। ଏମିତିଆ ଗୋଲ ଆପଣ ବି କରିପାରିବେନି, ଚାହିଁଲେ ବି ଗୋଲ କରିପାରିବେନି, ରାଉଣ୍ଡରେ ପକେଇ ବି ଗୋଲ କରିପାରିବେନି। ଦେଖନ୍ତୁ କେଉଁ ଭଳିଆ ଗୋଲ। ମୁଁ କ'ଣ କଲି, ସେ ଗୋଲରେ ବାଇଗଣଟା କ'ଣ କଲି, ଲୁଣ ଟିକେ ପକାଇଦେଲି। ଲୁଣ ଟିକେ ପକାଇ ତାପରେ ଟିକେ ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ତାପରେ କ'ଣ କରିବା, ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଟିକେ ଆମେ ହଳଦୀ ପକାଇଦେବା। ହଳଦୀଟା ପକାଇଦେଲେ ତାକୁ ତାପରେ ଭଲ ଭାବରେ କ'ଣ କରିବା, ଆମେ ମିକ୍ସ କରି ନେବା। ବର୍ତ୍ତମାନ ଚାଲନ୍ତୁ। ଟିକେ ଜୋର ଜୋର ମିକ୍ସ କଲି, ଗୋଳେଇ ଚାଲିଲି, ଗୋଳେଇ ଦେଲି, ଗୋଳେଇ ଦେଲି, ଗୋଳେଇ ଦେଲି, ଗୋଳେଇଲି ତ ଗୋଳେଇଲି ପୁରା ଆଉ ଗୋଳେଇଲି ଆଉ। ଏଇ ଦେଖନ୍ତୁ, ହଳଦୀ ଲାଗିଗଲା, ଲଙ୍କାଗୁଣ୍ଡ ଲାଗିଗଲା, ଲୁଣ ଲାଗିଗଲା, ସବୁ ଲାଗିଗଲା। ଏଇନା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ଗୋଲ, ଦେଖୁଛନ୍ତି କେତେ ଗୋଲ, ଏପଟେ ପତଳା ସେପଟେ ମୋଟା, ମାନେ ଏମିତିଆ ଗୋଲ, ଏମିତିଆ ଗୋଲ ଆପଣ ବି କରିପାରିବେନି ଚାହିଁଲେ। ଦେଖନ୍ତୁ ସାଙ୍ଗମାନେ, ଏମିତି କାଟିଥିବେ କେବେ, ଅଧା ପତଳା ଅଧା ମୋଟା। ତ ଯାହା ହଉ, କାଟି ତ ଦେଇଛି, ଆମେ କାଟିବା କଥା, ଖାଇବା କଥା। ଆଉ ତେଲରେ ପଡ଼ିଲେ ସବୁ ସମାନ ହେଇଯିବ। ବର୍ତ୍ତମାନ ଦେଖନ୍ତୁ ଗୋଲ ତ ଦେଖନ୍ତୁ, ଦେଖିଦିଅନ୍ତୁ ଟିକେ ଭଲରେ, ଦେଖେଇ ଚାଲିଲି ତୁମମାନଙ୍କୁ। ଦେଖନ୍ତୁ ବର୍ତ୍ତମାନ କ'ଣ, କଡ଼େଇଟା ମୁଁ ବସେଇଦେଲି। ବସିଗଲା କଡ଼େଇଟା। କଡ଼େଇଟା ନିଆଁରେ ବସିଗଲା ପରେ ବର୍ତ୍ତମାନ କ'ଣ ହେବ, ଆମର କଡ଼େଇଟା ଗରମ ହେଇଗଲା ପରେ ତେଲଟା ପଡ଼ିଯିବ। ବର୍ତ୍ତମାନ କ'ଣ ହେଲା, କଡ଼େଇ ଗରମ ହେଇଯାଇଛି, ତ ତେଲଟା ଟିକେ ମାରିଦେବା। ତେଲଟା ମାରିଦେଲି। ତେଲଟା ମାରିକି ଆଉ ଟିକେ ତେଲ ଦେଇଦେଲି। ତେଲଟା ଯେହେତୁ ବାଇଗଣ ଟିକେ ଅଧିକ ଅଛି, ଆଉ ଟିକେ ବୁଲେଇ ଚାଲିଲି, ବୁଲେଇ ଚାଲିଲି, ବୁଲେଇ ଚାଲିଲି, ଚାରିଆଡ଼େ ତେଲ ଲଗେଇଦେଲି। ବର୍ତ୍ତମାନ କ'ଣ କରିବା, ତେଲ ତ ଗରମ ହେଇଯାଇଛି, ସେଥିରେ ଆମେ କ'ଣ କରିବା, ଗୋଲ ଗୋଲ ପୁରା ଗୋଲ ଗୋଲ ବାଇଗଣ ଟିକେ ପକାଇଦେବା। ଟିକେ ସଜେଇ ଦେଇ ପକାଇଦେବା ଟିକେ। ଅଳ୍ପ ଜାଗା ତେଲ ଅଛି କିନ୍ତୁ ଅଳ୍ପ ଜାଗା, କଡ଼େଇଟା ଯେହେତୁ ଗୋଲ, ଏଇଟା ଆକ୍ଚୁଆଲି ହେବା କଥା ତାୱାରେ ହେଲେ ଭଲ ହେବ। ତ କଡ଼େଇ ଯେହେତୁ ଗୋଲ, ସେଥିରେ ଅଳ୍ପ ଜାଗା ରହିବ। ତଥାପି ମୁଁ ସେଥିରେ ଆଡ଼ଜଷ୍ଟ କରିଦେଲି, 4-5ଟା ଖଣ୍ଡେ ପୁରେଇଦେଲି, ପକାଇ ଦେଇ ଛାଣି ଦେଉଛି। ବର୍ତ୍ତମାନ ଟିକେ ତାକୁ ନେଇ କ'ଣ କରିବା, ବର୍ତ୍ତମାନ ତେଲରେ ଟିକେ ଭେଜିବା ପାଇଁ ତାକୁ କ'ଣ କରିବା, ଆହୁରି ଗୋଟେ ଥିଲା ବାକି, ତାକୁ ବି ଜାକିଦେଲି, ଆଡ଼ଜଷ୍ଟ କରିଦେଲି। ଆଡ଼ଜଷ୍ଟ ଆଉ ଲାଇଫ୍ is adjust. ଲାଇଫ୍ଟା ଗୋଟେ ଆଡ଼ଜଷ୍ଟେବଲ୍ କାମ କରୁଥିଲେ, ଖାଲି ଆଡ଼ଜଷ୍ଟ କରାହେବ ସବୁଠି, ଆଡ଼ଜଷ୍ଟ, ଯୁଆଡ଼େ ଗଲେ ଆଡ଼ଜଷ୍ଟ। ଘୋଡ଼େଇ ଦେଲି ତାକୁ ଟିକେ। ବର୍ତ୍ତମାନ କ'ଣ କରିଦେଲି, ଘୋଡ଼େଇ ଦେଲେ କ'ଣ ହେବ, ଜଲ୍ଦି ଟିକେ ହେଇଯିବ। ସେଥିଲାଗି ସକାଳୁ ସକାଳୁ ଟିକେ ପଖାଳଟା ଖିଆ ହେବ ନା, ପଖାଳ ପାଇଁ ଯେଉଁ ପ୍ରିପାରେସନ୍ଟା ହେଉଛି, ଖାଇକି ପୁଣି ଅଫିସ୍ ଯିବାର ଅଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଗୋଟେ ସାଇଡ଼୍ ହେଇଯାଇଛି, ପୁରା ଲାଲ କଲର୍ ଦେଖାଯାଉଛି, ପୁରା ପୁରା ଲାଲ। ବର୍ତ୍ତମାନ ତାକୁ ଟିକେ ମୁଁ ଲଉଟେଇ ଦେଲି, ଗୋଟେ ପରସ୍ତ ଲଉଟେଇ ଦେଲି। ତ କ'ଣ କରିବା, ଗୋଟେ ପରସ୍ତ ହେଇଗଲାଣି, ତାପରେ ଆଉ ଗୋଟେ ପରସ୍ତ ହେବା ପାଇଁ ଆମେ ତାକୁ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଘୋଡ଼େଇ ଦେଲି, ପୁଣି ତାକୁ ଓଲଟେଇ ଦେଲି। ବର୍ତ୍ତମାନ ହେଇଯାଇଛି, ଦେଖନ୍ତୁ ପୁରା ଲାଲ ଲାଲ, ହଳଦିଆ ହଳଦିଆ, ସବୁ କଲର୍ ହେଇଯାଇଛି। ସବୁ କାଢ଼ିଦେଲି। ବାଇଗଣଟା ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ନେଇ ଗୋଟେ ଗିନାରେ ନେଇ କାଢ଼ିଦେଲି। ଗୋଟେ ବାକି ଯେଉଁଟା ନ ହେଇଛି ତାକୁ ଗୋଟେ ଓଲଟେଇ ଦେଉଛି। ଏଟା ବି ହେଇଗଲାଣି, ଏଟା ବି କାଢ଼ିଦେଲି। ତାହେଲେ ଏଇ ପ୍ରୋସେସଟା ଆମର ଚାଲିବ। ବର୍ତ୍ତମାନ ଆହୁରି ଅଛି ବାଇଗଣ ନା, ଏମିତି କାଢ଼ିବା ପକାଇବା ପ୍ରୋସେସ୍ ଚାଲିବ। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗୁଛି ଭିଡ଼ିଓଟି ପୁରା ଦେଖିବେ, ଯଦି ନ ଭଲ ଲାଗିଲେ ବି ତଥାପି ଟିକେ ଦେଖିବେ, କାହିଁକିନା ଆପଣମାନେ ଦେଖିଲେ ମୋର ଭ୍ୟୁ କାଉଣ୍ଟ ହେଉଛି। ଯେତେ ଦେଖି ଚାଲିବେ, ଆପଣ ଦେଖିଲେ, ଆପଣ ସପୋର୍ଟ କଲେ ହିଁ ଭ୍ୟୁ ବଢ଼ିବ। ତ ଦେଖୁଥିବେ ଆଉ ଭିଡ଼ିଓଟାକୁ ମୋର ଟିକେ, ଆଉ ଭଲ ଲାଗିବ, ଭଲ ଲାଗିବ ଆପଣମାନଙ୍କୁ ବି ଭଲ ଲାଗିବ। ଆପଣମାନେ ବି କରିବେ। ବାଇଗଣ ଭଜା ଯେଉଁ ହେଉଛି, ତ ପଖାଳଟା ମାଡ଼ ହେବ, ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟକୁ। ବର୍ତ୍ତମାନ ତ ଚାଲିଛି, ତ ଭଜାଟା ସରିଯାଉ ଟିକେ। ଏଇଟା ସେକେଣ୍ଡ ପାଳି ବାଇଗଣଟା ପଡ଼ିଲା। ଫାଷ୍ଟ ପାଳିଟା ସବୁ ବାହାର କରିଦେଇଥିଲି, ଏଇଟା ସେକେଣ୍ଡ ପାଳି ପଡ଼ିଲା। ତାକୁ ଟିକେ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ଦେଖନ୍ତୁ, ଇଏ ଟିକେ ମାନେ ଅତ୍ୟଧିକ ସେତେବେଳେ ନାଲି ହେଇଯାଇଥିଲା, ଇଏ ଟିକେ ଅତ୍ୟଧିକ କଳା ହେଇଗଲା। ଏପଟେ କ'ଣ ଭିଡ଼ିଓ ରେକର୍ଡ଼ିଂ କରିବା ଚକରରେ ବାଇଗଣ ଟିକେ ଅତ୍ୟଧିକ କଳା ହେଇଗଲା। କଳା ମାନେ ପୋଡ଼ିନି, କିନ୍ତୁ କଲର୍ଟା କଳା ହେଇଗଲା। ଆପଣ ଭାବୁଥିବେ ପୋଡ଼ିଗଲା ବୋଲି, ନା ନା, ସେମିତି କିଛି ପୋଡ଼ିନି। ବର୍ତ୍ତମାନ ବାଇଗଣ ରେଡ଼ି। ତାକୁ ବର୍ତ୍ତମାନ କ'ଣ କରିବା, କଞ୍ଚା ଲଙ୍କା 2ଟା ନେଇଯିବା, 2ଟା ନୁହଁ 3ଟା ନେଇଗଲି। ଟିକେ ଧନିଆ ପତ୍ର ନେଇଗଲେ। ଧନିଆ ପତ୍ର କ'ଣ କରିବା, କଞ୍ଚା ଲଙ୍କା ଧନିଆ ପତ୍ର ଟିକେ ଆମେ ଟିକେ ଛେଚିଦେବା। ଛେଚିଦେଲେ ତା ଗୋଟେ ପାଗ ପ୍ରସ୍ତୁତ ହେବ। ସେଥିରେ କ'ଣ ହେବ, ରସୁଣ ପଡ଼ିବା କଥା, କିନ୍ତୁ ଆଜି ଆମର ରସୁଣ ନାହିଁ। ଆମେ କ'ଣ କରିବା, ଦେଶୀ ଗୋଲ ପିଆଜ ନେଇ ଗଲି। ବର୍ତ୍ତମାନ ଦେଶୀ ପିଆଜ, ତାକୁ କ'ଣ କରିବା, ଟିକେ ହେମଦସ୍ତାରେ ଆମେ ଟିକେ କୁଚ କୁଚ କରି ଛେଚିଦେବା। ଛେଚି ଦେଲା ପରେ ଯେଉଁ ପାଗଟା ହେବ, ତାକୁ ନେଇକି ସେ ବାଇଗଣରେ ପକାଇଦେବା। ବର୍ତ୍ତମାନ ଚାଲନ୍ତୁ ଛେଚି ନେବା।
Leave me, baby. Don't wanna fall again. This just hurt me. Just think about it, think about it. But you hold me like you don't wanna break. I need some space.
ବର୍ତ୍ତମାନ ସବୁ ପକେଇକି ମୁଁ ଛେଚି ଚାଲିଲି। ଛେଚା ସରିଗଲା। ବର୍ତ୍ତମାନ ମସଲା ରେଡ଼ି, ମାଲଟା ରେଡ଼ି ପୁରା। ବର୍ତ୍ତମାନ କ'ଣ କରିବା, ଆମେ ତାକୁ ଯେଉଁଗୁଡ଼ା ବାହାରିଲା ତାକୁ ନେଇକି ଆମେ ବାଇଗଣ ଉପରେ ପକାଇ ଦେବା। ବାଇଗଣ ତ ଯେହେତୁ ଲୁଣ ପଡ଼ିଥିଲା, ହଳଦୀ ପଡ଼ିଥିଲା, ସବୁ ପଡ଼ିଥିଲା। ବର୍ତ୍ତମାନ ଲୁଣ ପକାଉନି ମୁଁ, ଯଦି ଦରକାର ହୁଏ ତାହେଲେ ପକାଇବି। ବର୍ତ୍ତମାନ କ'ଣ କରିବା, ବାଇଗଣଟା ଗୋଟେ ପାଗ କରିଦେବା। ଆହା, ଆଜି ପଖାଳଟା ଜମିଯିବ ପୁରା। ଆଉ ମୋତେ କହିଲା ବେଳକୁ ପାଟିରୁ ଲାଳ ବାହାରିଲାଣି। ଆପଣଙ୍କର କ'ଣ ହେଉଛି ତ ମୁଁ ଜାଣିନି। ବର୍ତ୍ତମାନ କ'ଣ କରିବା, ପାଗଟା ଗୋଟେ ବନେଇଦେବା ଟିକେ। ପୁରା ଦେଶୀ ଖାଇବା, ପୁରା ଦେଶୀ ଖାଇବାଟା ହେବ, ପଖାଳ ସାଙ୍ଗେ ପୁରା ଜମିବ। ଆ ତା ମଜା ଆସିଯିବ ଆଜି ଖାଇବା। ସକାଳୁ ସକାଳୁ ପୁରା ପଖାଳ। ଓ ଖରାଦିନେ ଯେଉଁ ପଖାଳଟା ଖାଇବା, ତାର ମଜା ପୁରା ଅଲଗା। ପାଗ ପୁରା ରେଡ଼ି। ବର୍ତ୍ତମାନ କ'ଣ କଲି, ମୁଁ ପଖାଳଟା ବାଢ଼ିଦେଲି। ପଖାଳ, ବାସି ପଖାଳ, ମାନେ କାଲି ରାତିର ପଖାଳ, ତା ସହିତ ବାଇଗଣଟା ଭଜା ହେଇଥିଲା, ଯେଉଁ ଭର୍ତ୍ତା ହେଇଗଲା, ପାଗ ହେଇଗଲା। ତାପରେ କ'ଣ କରିବା, ଆମର ସାଇଡ଼୍ରେ ଅଛି ଗୋଟେ ବଢ଼ିଆ ଜିନିଷ, ଆପଣଙ୍କୁ ଦେଖିବେ ସାଇଡ଼୍ରେ ଅଛି। ଏଇଟା ମୋର ସ୍ପେଶାଲ୍ କୋଳି ଖଟା। ଏଇଟା ସ୍ପେଶାଲ୍ କାହିଁକି ନା ମୋ ଲାଗି ବହୁତ ସ୍ପେଶାଲ୍ କୋଳି ଖଟା। ତ ପିଆଜ ସାଇଡ଼୍ ଟିକେ ରହିଛି, ଦେଶୀ ପିଆଜ ଟିକେ, ଲଙ୍କା ବି ରହିଛି, ତା ସହିତ ଲୁଣ ଟିକେ ରହିଛି। ତାପରେ ବର୍ତ୍ତମାନ ଆମେ ଚାଲନ୍ତୁ ପଖାଳଟା ବାଢ଼ିବା, ଆରମ୍ଭ କରିବା ଖାଇବା। ଆପଣମାନେ ଦେଖନ୍ତୁ, ମୁଁ ଖାଉଛି। ଟିକେ ଗୋଳେଇ ଦେଲି, ପଖାଳ ପାଟିରେ ପଶିବ। ଓହ, ପଖାଳଟା କ'ଣ ଲାଗୁଛି ରେ ଭାଇ, ପୁରା ଜବରଦସ୍ତ। ଓହ, ବାଇଗଣଟା ପୁରା ଲଭଲି। ଓହ, କଞ୍ଚା ଲଙ୍କା, ଆଉ ପୁରା ମଜା ଆସିଗଲା ପୁରା। ତା ସହିତ ଦେଶୀ ପିଆଜ, ଦେଶୀ ପିଆଜ ଗାଁରୁ ଆଇଥିଲା। ଓ ଖାଇବା ପୁରା ଜମିଗଲା ଭାଇ। ଓହ, କ'ଣ ଲାଗୁଛି ମ, ପୁରା ଶାନ୍ତି। ମାନେ ପଖାଳଟା ଖରାଦିନ ହେଇଗଲେ ତା ମନ ଶାନ୍ତି, ପେଟ ଶାନ୍ତି, ଯାହା କାମ କରିବ ବି ସେ ଶାନ୍ତିରେ କରିବ, ପୁରା ବିନ୍ଦାସ। ଓହ, ଖଟାଟା ବି ତା ସହିତ ଜବରଦସ୍ତ ଲାଗୁଛି। କୋଳି ଖଟାଟା ପୁରା ମସ୍ତ, ପୁରା ଜବରଦସ୍ତ ତା ସହିତ। ଓହ, ଆନନ୍ଦ, ପଖାଳର ଆନନ୍ଦ କେହି ଦେଇପାରିବେନି। ଆପଣ ଯଦି ମାନେ ଗାଁ ମାନଙ୍କରେ ଯେଉଁମାନେ ରହୁଥିବେ, ତାଙ୍କର ସକାଳ ଖାଇବାଟା ପଖାଳ, ପଖାଳଟା ବେଷ୍ଟ ସବୁଠୁ। ତ ଆପଣମାନେ ଜାଣିଥିବେ ପଖାଳଟା କେତେ ମଜା। ଆମେ ଭାଇ ଗାଁ ଟୋକା, ଗାଁରେ ରହିବା ଟୋକା। ଆମେ ଗାଁରେ ରହିଛୁ, ସହରରେ ରହି, ସବୁଠି ରହିଛୁ, କିନ୍ତୁ ପଖାଳଟା ମୋର ଫେଭରେଟ୍। ପଖାଳ ଖାଇବ, ପୁରା ମଜା ଆସିଯିବ, ପୁରା ଦିନମାନ ପୁରା ମଜା ଆସିଯିବ। ତା ସହିତ ଯଦି କାମ ନଥିବ, ତା ସହିତ ଟିକେ ଘୁମା ହେଉଥିବ, ପଖାଳର ମଜା ସେତେବେଳେ ଜଣାପଡ଼ିବ ଆହୁରି। ଆଉ ହଉ ସାଙ୍ଗ, ରହିଲି, ଆର ବ୍ଲଗ୍ରେ ଦେଖାହେବ। ନମସ୍କାର।